ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେଣାଗାଡ଼ିଆ ଗ୍ରାମ ସିତିରା ସାହି ତଥା ବୁଧବାର ହାଟ ନିକଟରେ ଏକ ଟାଟା ମ୍ୟାଜିକ ଧକ୍କାରେ ଜଣକର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବି କରି 63 ନମ୍ବର ଜାତୀୟ ରାଜପଥ ରାସ୍ତାକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ମୃତକ ଜଣକ ହେଲେ ସଦର ଥାନା ବେଣାଗାଡ଼ିଆ ଗ୍ରାମର ସ୍ୱର୍ଗତ ସୁରେଶ ଦାସଙ୍କ ପୁଅ ଗିରୀଶ ଚନ୍ଦ୍ର ଦାସ। ସୂଚନାଯୋଗ୍ୟ ଯେ, ସନ୍ଧ୍ୟା ସମୟରେ ଗିରୀଶ ସନ୍ଧ୍ୟା ଭ୍ରମଣ ପାଇଁ ଆସିଥିବା ବେଳେ ବୁଧବାର ହାଟ ନିକଟରେ ଚା ଦୋକାନରୁ ଚା ପିଇ ଘରକୁ ଫେରୁଥିବା ବେଳେ ଅନୁଗୁଳ ଆଡ଼ୁ ଆସୁଥିବା OD 19U 75110 number ବିଶିଷ୍ଟ ଟାଟା ମ୍ୟାଜିକ ଗାଡ଼ି ଗିରୀଶଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଯାହାଫଳରେ ଘଟଣାସ୍ଥଳରେ ହିଁ ଗିରୀଶଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ପାଇଁ ଦାବି କରିବା ସହ ପରିବାରର ଜଣକୁ ଚାକିରି ଦେବା ପାଇଁ ଦାବି କରି ଅନୁଗୁଳ ଛେଣ୍ଡିପଦା 63 ନମ୍ବର ଜାତୀୟ ରାଜପଥକୁ ଟାୟାର ଜାଳି ଅବରୋଧ କରି ବସି ରହିଥିଲେ।